ଏନ୍ପିଆରକୁ ନେଇ କ'ଣ ରହିବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଷ୍ଟାଣ୍ଡ, ତାକୁ ନେଇ ଚର୍ଚ୍ଚା। ସିଏଏକୁ ହଁ ଓ ଏନ୍ଆର୍ସିକୁ ନା କହିଥିବା ନବୀନ ଏବେ ଏନ୍ପିଆରକୁ ବିରୋଧ କରିବା ସମ୍ଭାବନା କମ୍। ରାଜ୍ୟ ସରକାର ବହୁ ପୂର୍ବରୁ ଅର୍ଥାତ୍ 2013ରେ ଏନ୍ପିଆର ଡେଟାବେସ୍ ବ୍ୟବହାର କରିବା ପାଇଁ ରେଜିଷ୍ଟ୍ରାର ଜେନେରାଲ ଅଫ୍ ଇଣ୍ଡିଆଙ୍କ ସହ ଏମ୍ଓୟୁ କରିଥିଲେ। ଏହି ଏନ୍ପିଆର ଡେଟାବେସ୍ ରାଜ୍ୟକୁ ପ୍ରଦାନ କରିବାରେ ବିଳମ୍ବ ହେବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜୁଲାଇ 2014ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖକୁ ଚିଠି ଲେଖିଥିଲେ। ରାଜ୍ୟ ସରକାର ଏନ୍ପିଆର ଡେଟାବେସ୍ ବ୍ୟବହାର କରି ଖାଦ୍ୟ ସୁରକ୍ଷା ଆଇନରେ ଅନ୍ତର୍ଭୁକ୍ତ ହିତାଧିକାରୀଙ୍କୁ ସହାୟତା ଦେବାକୁ ପ୍ରୟାସ କରିଥିଲେ। ସେଥିପାଇଁ ଏମ୍ଓୟୁ ସ୍ୱାକ୍ଷରିତ ହୋଇଥିଲା। ହେଲେ ଏନ୍ପିଆର ଡେଟାବେସ୍ରେ ତ୍ରୁଟି ଦେଖାଯାଇଥିଲା। ତେଣୁ ଏବେ ରାଜ୍ୟ ସରକାର ନିଜସ୍ୱ ଏକ ସୋସିଆଲ ରେଜିଷ୍ଟ୍ରି କରିବାକୁ ଉଦ୍ୟମ ଆରମ୍ଭ କରିଛନ୍ତି, ଯେଉଁଥିରେ ଉପଯୁକ୍ତ ହିତାଧିକାରୀଙ୍କୁ ତାଲିକାରେ ରଖାଯାଇପାରିବ।